ଆଜି ଆମର କମିଶନରେଟ୍ ପୁଲିସର ଟିମ୍, ଯାହା ଭିତରେ ବାରଙ୍ଗ ପୋଲିସ ଷ୍ଟେସନର ଷ୍ଟାଫ୍, ସାଇବର ପୋଲିସ ଷ୍ଟେସନର ଷ୍ଟାଫ୍, ଆମର ସାଇବର ସେଲ୍ ୟୁନିଟ୍ର ଷ୍ଟାଫର ପରିଶ୍ରମ ପରେ ଯେଉଁ ବାରଙ୍ଗ PS 283/26ର ଯେଉଁ କେସ୍ ଥିଲା, ସେ କେସ୍ ଭିତରେ ଆମେ ଯାହା ଅଗେନ୍ଷ୍ଟ ଆଲିଗେସନ୍ ଥିଲା ଶ୍ରୀ ଭୀମସେନ ଟୁଡୁ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସ୍ ପାଇଛୁ। ଇଏ ଘଟଣା 4 ତାରିଖରେ ବାରଙ୍ଗ ଥାନାରେ ରିପୋର୍ଟ ହେଇଥିଲା। ତାପରେ ଆମର ଟିମ୍, ସାଇଣ୍ଟିଫିକ୍ ଟିମ୍ ଯାଇଥିଲା। ତାପରେ ଆମର ଟିମ୍ ଅଫ୍ ଡକ୍ଟର୍ସ ଠାରୁ ତାଙ୍କର ପୋଷ୍ଟମର୍ଟମ ଏକ୍ଜାମିନେସନ୍ SCB medical କଲେଜରେ ହେଇଥିଲା। ତାପରେ ତାଙ୍କ ଫ୍ୟାମିଲି ମେମ୍ବର୍ସ FIR lodge କରିଥିଲେ ରିପୋର୍ଟରେ। ତା ଉପରେ ଆମର ବାରଙ୍ଗ PS 283/26 case number register ହେଇଥିଲା। ସେ କେସ୍ରେ ଆମେ ପ୍ରିଲିମିନାରୀ ତାଙ୍କ ଯେଉଁ ବିଲଙ୍ଗିଙ୍ଗସ୍ ଥିଲା, ମୋବାଇଲ ଫୋନ୍, ତାପରେ ଗୋଟେ ଛୋଟ ଡାଏରୀ, ତା ଭିତରୁ ଯେଉଁ ଲେଖା ହେଇଥିଲା ତାର ଏକ୍ଜାମିନେସନ୍ କରିଥିଲୁ। ତା ସହିତ ତାଙ୍କ ଫ୍ୟାମିଲି ମେମ୍ବର ବି ଯେଉଁ ଆମ ପାଖରେ ବୟାନ ଦେଇଥିଲେ, ତାଙ୍କର ବି ରେକର୍ଡ଼ିଂ କଲା ପରେ ଆମେ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କ ଇନଭଲଭମେଣ୍ଟ ଆସର୍ଟେନ୍ ହେବାରୁ ଆମେ ଟିମ୍ ପଠା ହେଇଥିଲା। ସେ ଭିତରେ ଯେହେତୁ ତାଙ୍କର ଇନଫ୍ୟାକ୍ଟ ଏ ଇନସିଡେଣ୍ଟ ପୂର୍ବରୁ କିଛି ସମୟ ଆଗରୁ କମ୍ୟୁନିକେସନ୍ ହେଇଥିବ ଭିକ୍ଟିମ୍ ସାଙ୍ଗରେ, ତ ସେ ତାଙ୍କର ଯେଉଁ ଟ୍ରେନିଂ ସେଣ୍ଟରରୁ ଫରାର ହେଇଥିଲେ। ଫରାର ହେଲା ପରେ ଆମେ ବହୁତ ଗୁଡ଼ାଏ ତାଙ୍କର ମୋବାଇଲ ନମ୍ବର୍ସ ଆଉ ତାଙ୍କ ଆନାଲିସିସ୍ ପରେ ତାଙ୍କୁ ଆମେ ମୟୂରଭଞ୍ଜର ଦୁଇଟା ଜାଗାରେ ଟ୍ରେସ୍ କରିଥିଲୁ। ଇନିସିଆଲ ଷ୍ଟେଜରେ ଭୁବନେଶ୍ୱର, ଖୋର୍ଦ୍ଧା ସେପଟେ, ତାପରେ ଟାଙ୍ଗି ପାଖରୁ ଆମେ କିଛି କ୍ଲୁ ପାଇଲୁ। ତାପରେ ମୟୂରଭଞ୍ଜର ଝାରପୋଖରିଆ ଥାନା, ବାଦାମପାହାଡ଼ ଥାନା ଏରିଆରେ ଲୋକାଲ ପୋଲିସ ସାହାଯ୍ୟରେ ଆମେ ଯୋଉଠି ଯୋଉଠି ସେ ସେଲ୍ଟର ନେଇଥିଲେ ସେ ଜାଗା ଗୁଡ଼ିକ ଭେରିଫାଇ କଲା ପରେ ଆମକୁ ଚାଇବାସା, ଝାଡ଼ଖଣ୍ଡ ଯେଉଁ ଷ୍ଟେଟ୍ର ଅଛି ଡିଷ୍ଟ୍ରିକ୍ଟ, ସେଠିର ମଫୁସିଲ ଥାନାରେ ତାଙ୍କର ପ୍ରେଜେନ୍ସ ଅଛି ବୋଲି ଜଣା ପଡ଼ିଥିଲା। ତ ଆମ ଟିମ୍ ସେଠି ବି ପ୍ରୋସିଡ୍ କରିଥିଲା ସାଙ୍ଗେ ସାଙ୍ଗେ। ତାଙ୍କର ଇନ୍ the mean while ଆମେ ଇଏ କଲାବେଳେ ଗୋଟେ ଖବର ଆସିଲା କି ସେ ବିଶୋଇ ପାଖାପାଖରେ ଅଛନ୍ତି ବୋଲି। ସେଠି ଆମର ସୋର୍ସ ଆଉ ତାଙ୍କର ଥ୍ରୁ ଆମେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ ହେଇଛୁ। ତାଙ୍କର ଏବେ ଯୋଉ ଆଣିକି ଆମ ବାରଙ୍ଗ ଥାନା ତାଙ୍କୁ ଆଜି କୋର୍ଟ ଚାଲାଣ କରିବେ। ଯୋଉ ପ୍ରିଲିମିନାରୀଲି ଏବେ ପର୍ଯ୍ୟନ୍ତ ଆମକୁ ଯୋଉ ଜଣା ପଡ଼ିଛି, ତା ଭିତରେ ଏଇଟା ଜଣା ପଡୁଛି କି ତାଙ୍କର +2 ଟାଇମ୍ସରୁ ସେ ଯେହେତୁ ଏଠି ଷ୍ଟୁଆର୍ଟ ସାଇନ୍ସ କଲେଜରେ ପଢୁଥିଲେ, ସେତିକି ବେଳରୁ ଭିକ୍ଟିମ୍ ସାଙ୍ଗରେ ରିଲେସନସିପରେ ଥିଲେ। ଭିକ୍ଟିମ୍ ମେଡିକାଲ ପଢୁଥିଲେ, ଇଏ +3ରେ ଇଏ କରାଉଥିଲେ। ତ ସେତିକି ବେଳର ଯୋଉ ରିଲେସନସିପ ଥିଲା, ରିସେଣ୍ଟ ଟାଇମ୍ସରେ ଆମେ ତାଙ୍କର ଚାଟ୍ସ ଆଉ ଘର ଲୋକ ବି କିଛି ଡିସକ୍ଲୋଜ କରିଛନ୍ତି ଫ୍ୟାମିଲି ମେମ୍ବର୍ସ, ତା ଭିତରୁ ଜଣା ପଡୁଥିଲା କି ଏମାନଙ୍କର ରିଲେସନସିପରେ ଷ୍ଟ୍ରେନ୍ ଆସିଥିଲା। ସେ ବ୍ରେକଅପ୍ କଥା ବି ତା ଭିତରେ ଡିସ୍କସନ୍ ଆମେ ପାଇଛୁ ୟା ଭିତରେ। ତ ସେ ହୁଏତ ମେ ବି ରିଜନ୍ ହେଇପାରିବ। ତାର ଯୋଉ ଫ୍ୟାମିଲି ମେମ୍ବର୍ସ କହିବା ଅନୁସାରେ ତାଙ୍କର ରଙ୍ଗକୁ ନେଇକି ଥାନ୍ତୁ କି କିଛି ତାଙ୍କ ପ୍ରଫେସନ୍ ନେଇକି ଡିସ୍କର୍ଡ ଆମେ ପ୍ରିଲିମିନାରୀଲି ଜାଣିପାରିଛୁ। ୟା ଛଡ଼ା ତାଙ୍କର ସେ ଦିନର ଯୋଉ ମୁଭମେଣ୍ଟ ଥିଲା ଭିକ୍ଟିମର, ତାର ଆମେ CCTV footage ବି କଲେକ୍ସନ କରିଛୁ, ତାର ବି ଭେରିଫିକେସନ ଚାଲିଛି। ତାଙ୍କର ମୋବାଇଲ ଫୋନକୁ ବି ଆମେ ଏବେ ପଠେଇଛୁ SFSLକୁ, ସେଟାରେ ବି ରିପୋର୍ଟ ଆସିବ ଡିଟେଲଡ, କିଛି ଅଗର ତା ଭିତରୁ କ୍ଲୁ ମିଳିବ ତ। ଫର୍ଦର ଏ କେସ୍ର ଇନଭେଷ୍ଟିଗେସନ ଚାଲିବ। ଆଜି ବି ତାଙ୍କ ଠାରୁ ଆମେ କିଛି କିଛି ଏଭିଡେନ୍ସ କଲେକ୍ଟ କରିବାର ପ୍ରୟାସ ଚାଲିଛି।
ସାର୍, ଭୀମସେନ ସରେଣ୍ଡର କରିଛନ୍ତି ନା?
Sorry?
Sir, କୋଉ ରିଜନ ପାଇଁ
ଭୀମସେନ ସରେଣ୍ଡର କରିଛନ୍ତି ବୋଲି ଗୋଟେ କଥା ସେମାନେ କହୁଛନ୍ତି।
ଆମର ଟିମ୍ ଯେହେତୁ ମୁଁ କହିଲି ବହୁତ ଗୁଡ଼ାଏ ଜାଗାରେ ଆମେ ରେଡ୍ କଲା ପରେ ଆମେ ତାଙ୍କର ସେଲ୍ଟର ପ୍ଲେସେସ୍, ତାଙ୍କୁ ଯୋଉ ହାର୍ବର କରୁଥିବା ଲୋକମାନଙ୍କୁ ଟଚ୍ କଲା ପରେ ସେମାନେ ମେ ବି ତାଙ୍କେ ଜାଣିଥିବେ କି ଏଇଟା ଗୋଟେ କନସର୍ଟେଡ୍ ଏଫର୍ଟ ଚାଲିଛି ସବୁ ଜାଗାରେ। ସେତିକି ବେଳେ ଯାଇକି ସେ ବିଶୋଇ ଥାନାରୁ ଆମ ଟିମ୍କୁ କଣ୍ଟାକ୍ଟ କରିଛନ୍ତି, ତ ଆମର ଟିମ୍ ଯାଇକି ସେଠି ଆପ୍ରିହେଣ୍ଡ କରିଛି।
ସୁସାଇଡ୍ ପାଇଁ ବାଧ୍ୟ କରିଛନ୍ତି, ସେତିକି ସଫିସିଏଣ୍ଟ?
ଏବେ ଯୋଉ ଆମର ଏବେ ଯାଇର ଯୋଉ ଇନଭେଷ୍ଟିଗେସନ ଅଛି, ଯେହେତୁ ପ୍ରିଲିମିନାରୀ ଷ୍ଟେଜରେ ଅଛି, ବଟ୍ ଡକ୍ଟରଙ୍କ ଯୋଉ PM ରିପୋର୍ଟରେ ବି ଯୋଉ ଦେଇଛନ୍ତି କି ତାଙ୍କ ଡ୍ରାଉନିଂ ଆଉ ଆଣ୍ଟି ମର୍ଟମ ରିଲେଟେଡ୍ ଅଛି, ବଟ୍ ସେଟା ବି ହୁଏତ କେତେବେଳେ ସୁସାଇଡାଲ କି ହୋମିସାଇଡାଲ ଥାଏ। ବଟ୍ ଏବେ ଯାଏ ଯୋଉ ଆମର ଏଭିଡେନ୍ସ ଅଛି, ତାଙ୍କ ଫ୍ୟାମିଲି ମେମ୍ବରର ଯୋଉ ପ୍ରିଲିମିନାରୀ ଆଲିଗେସନ ଅଛି, ତା ଭିତରୁ ଆବେଟମେଣ୍ଟ ଟୁ ସୁସାଇଡ ଟାଇପର ତାଙ୍କ ଆଲିଗେସନ ଥିଲା। ବଟ୍ ଆମେ ସବୁ ଦିଗରେ ଦେଖୁଛୁ, ତାଙ୍କର ଲୋକେସନ ସେତିକି ବେଳେ କୋଉଠି ଥିଲା ଆକ୍ୟୁଜର, ତାପରେ ତାଙ୍କର ମୁଭମେଣ୍ଟ ପ୍ୟାଟର୍ନ କଣ ଥିଲା ସେଇଦିନ, ସେଇଟା ବି ଆମେ CCTV ଫୁଟେଜେସ୍ ଆଉ ସେଠି ଲୋକାଲ ଯୋଉ ତାଙ୍କର କଣ୍ଟାକ୍ଟ ପର୍ସନ୍ସ ଥିବେ, ତାଙ୍କ ଠାରୁ ଆମେ ଭେରିଫିକେସନ ଚାଲିଛି।
ସଫିସିଏଣ୍ଟ ପ୍ରମାଣ ମିଳୁଛି?
ସଫିସିଏଣ୍ଟ ତ ଏବେ ଅଛି, ଯେହେତୁ ଚାଟ୍ସ ଅଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ବି ଏ ଘଟଣା ବିଷୟରେ ଜାଣିଥିଲେ କି ତାଙ୍କର ଯୋଉ ସମ୍ପର୍କ ରିଲେସନସିପ ଥିଲା ଭଲ କଣ୍ଡିସନରେ ନଥିଲା। ରିସେଣ୍ଟ ଟାଇମ୍ସରେ ତାଙ୍କ ଭିତରେ କିଛି ଡିସ୍କର୍ଡ ହଉଥିଲା, ଝଗଡ଼ା ହଉଥିଲା, ସେଟା ଇଭେନ୍ ଭିକ୍ଟିମ୍ ବି ତାଙ୍କ ଫ୍ୟାମିଲିକୁ ଡିସକ୍ଲୋଜ କରେଇଥିଲେ।
ସାର୍, ଲାଷ୍ଟ ଏମାନେ କେବେ କଥା ହେଇଥିଲେ?
କଣ ପାଇଁ
ଲାଷ୍ଟ ଏମାନଙ୍କ ସହିତ କେବେ ରିଲେସନ ଆର ବ୍ରେକଅପ୍ କେବେଠୁ ହେଲା?
ଆମେ ଯୋଉ ଜାଣିବା କଥା, ମଝି ମଝିରେ ତାଙ୍କର କଣ୍ଟାକ୍ଟ ହଉଥିଲା। In fact on the day of ଯୋଉ ଅକରେନ୍ସ ହେଇଛି, ସେତିକି ବେଳେ ବି ଆମେ ତାଙ୍କ ମୋବାଇଲରେ ଦେଖୁଛୁ କି ଭିକ୍ଟିମ୍ ତାଙ୍କୁ କଣ୍ଟାକ୍ଟ କରିବାର ବାରମ୍ବାର ଟ୍ରାଏ କରିଛନ୍ତି। ଇନଫ୍ୟାକ୍ଟ ସେ ପାଖରେ ଥିବା ଗୋଟେ ଲୋକକୁ ବି ମୋବାଇଲ ମାଗିକି କଲ୍ କରିବା ପାଇଁ କହିଲାରୁ ସେ ଲୋକ ନ ଦେଇଥିଲା। ତ ସେଇଟା ବି ଗୋଟେ ଗୋଟେ ଜଣା ପଡୁଛି। ତାଙ୍କ କିଛି ଚାଟ୍ସରେ ବି ଅଛନ୍ତି, ଯୋଉଟା ଆମେ ଏବେ କରୋବୋରେଟ୍ ହଉଛି କି ନାହିଁ ତାର ଭେରିଫାଏ କରିବୁ।
ଫୋନ କଲ୍ ଉଠେଇଲାନି ସେ? ଉଠେଇଥିଲା ସାର୍?
ସେଇଟା ଯୋଉ ଡାଇଲିଂ ଯୋଉ ତାଙ୍କର ଭାଇ ସାମ୍ନାରେ ଓପନ ହେଇଥିଲା, ସେଟାରେ ଆମକୁ ଜଣା ପଡିଲା।
ଚନ୍ଦ୍ରିକା ଶେଷ ଥର ପାଇଁ କାହା ସହିତ ଫୋନ କଥା ହେଇଥିଲା ଯେଉଁ ଦିନ ତାଙ୍କ ଡେଡ୍ ବଡି ମିଳିଲା?
ଆମେ ସେଟା ତ ଇନଭେଷ୍ଟିଗେସନର ପାର୍ଟ ଅଛି ଯୋଉ ଡିଟେଲ୍ସ, ବଟ୍ ତାଙ୍କର ଇଏ ବି ନମ୍ବର ଅଛି ୟାଙ୍କର, ଯାହା ସାଙ୍ଗରେ ସେ ବାରମ୍ବାର କଣ୍ଟାକ୍ଟ କରିବାର ଚେଷ୍ଟା କରୁଥିଲେ।
ଚନ୍ଦ୍ରିକାଙ୍କ ଫୋନ ଭୀମସେନ ଉଠେଇଥିଲା ନା ଉଠେଇ ନଥିଲା ସାର୍?
ଯୋଉ ଆମର ଯୋଉ ଇଏ ଅଛି, ଏବେ ଯୋଉ ଡେଟା ଅଛି, ସେ ଦିନର ତାଙ୍କର ସେତିକି ସମୟର ଫୋନ ଉଠେଇ ନାହାନ୍ତି। ମଲ୍ଟିପଲ ଟାଇମ୍ସ ତାଙ୍କର କଲିଂରେ ଅଛି।
ସାର୍, ପୂର୍ବରୁ କେବେ ସାର୍
ସେଟା ଡେଟା ଯେହେତୁ ଟେକ୍ନିକାଲ ଇଏ ଅଛି, ଆମେ ସବୁ ତାଙ୍କର ଡେଟା ଆସିଲା ପରେ ହିଁ ୟା ଉପରେ କହିବୁ।
ସାର୍, ସେ କାହିଁକି ସାର୍, ତାଙ୍କ ଭିତରେ କାହିଁକି ଗୋଟେ ରିଲେସନରେ
ଭୀମସେନଙ୍କର ଆଉ ଗୋଟେ ଲେଡି ସହିତ ଆଫେୟାର ହେଇଥିଲା ପରବର୍ତ୍ତୀ
ସେଟା ବି ଆମର ଇନଭେଷ୍ଟିଗେସନରେ ଅଛି।
ସାର୍, ସେ ଲେଡି କେବେ ଚନ୍ଦ୍ରିକା ସହିତ କଥା ହେଇଛନ୍ତି କି?
ସେଟା ଆମର ଇନଭେଷ୍ଟିଗେସନରେ ଅଛି ସେ ଦିଗରେ।
ରିଲେସନରେ ବ୍ରେକଅପ୍ ହବାର ରିଜନ ଟା କଣ କଣ?
ସେଟା ଯୋଉ ଫ୍ୟାମିଲି ମେମ୍ବର ଯୋଉ କହୁଛନ୍ତି, ତାଙ୍କ ରଙ୍ଗ ନେଇକି ଥାଇପାରେ, ମଲ୍ଟିପଲ ରିଜନ୍ସ ବି ଥାଇପାରନ୍ତି। ଆମେ ସେ ଦିଗରେ
ତାପରେ ଟ୍ରାୟାଙ୍ଗଲ ଲଭ୍ ଆଉ ଫ୍ୟାକ୍ଟର ବି ଅଛି କି ସାର୍?
ସେଟା ଏବେ ଯାଏ ତ ଆମର ଇନଭେଷ୍ଟିଗେସନର ଚାଲିଛି। ସେ ଦିଗରେ ଅଗର କିଛି ଆସିଲେ ଆପଣଙ୍କୁ ଆମେ ଅପଡେଟ୍ ଦେଇଦେବୁ।
ସାର୍, ସେ ଯୋଉ ସେଲ୍ଟର ଦେଇଥିଲେ ଯୋଉମାନେ, ସାର୍, ସେମାନଙ୍କର କଣ, ସେମାନେ କଣ ହେବେ, ଭୀମସେନର କଣ ହେବେ?
ତାଙ୍କର ଯୋଉ ଆମେ ଦେଖିଲୁ, ଭୀମସେନ ଗୋଟେ ନବୋଦୟ ବିଦ୍ୟାଳୟରେ ପାଠ ପଢୁଥିଲେ। ତାଙ୍କର ସେ ନବୋଦୟ ବିଦ୍ୟାଳୟର ଯୋଉ କିଛି ସହପାଠୀ ଥିଲେ, ତାଙ୍କ ପାଖରେ ସେ ଖାଲି ଯାଇକି ଯେହେତୁ ସେମାନେ ବି ଏ ଘଟଣା ବିଷୟରେ ଜାଣିଛନ୍ତି କି ଏମିତି, ତ ତାଙ୍କୁ ଯେତେବେଳେ ଯାଇକି ଟଚ୍ କଲା ପରେ ସେମାନେ ବି ଆଭଏଡ କଲେ ତାଙ୍କୁ ସେଠି ରଖିବା ପାଇଁ। ସେତିକି ଆମକୁ ଜଣା।
ଆଉ କିଏ ଆଉ କିଏ ଆରେଷ୍ଟ ହେଇଛି ସାର୍? ଆଉ କିଏ ଆରେଷ୍ଟ ହେଇଛି?
ଏବେ ଯାଏ ଭିନସେଣ୍ଟ ଟୁଡୁଙ୍କର ଆରେଷ୍ଟ ହେଇଛି, ଅନ୍ୟମାନଙ୍କର ବି ଇନଭଲଭମେଣ୍ଟ ଭେରିଫିକେସନରେ ଅଛି, ଯୋଉ ଇଏ ରହିବ। ଜଷ୍ଟ ଏବେ ତ ତାଙ୍କୁ ଅଣା ହେଇଛି। ତାଙ୍କର ଯୋଉ ଏବେ ଅଗର କିଛି ସେଲ୍ଟର ହଉ କି ତାଙ୍କୁ ଯୋଉ ପ୍ରକାର ସାହାଯ୍ୟ ଦେଇପାରନ୍ତି ହାର୍ବରିଂରେ, ସେଟା ବି ଆମେ ଦେଖିବୁ।
ସାର୍, ଅନ୍ୟମାନେ ଇନ୍ the sense
ପୋଲିସ ରିମାଣ୍ଡ ପ୍ରେୟର କରିବ? ରିମାଣ୍ଡ ପ୍ରେୟର
କରିବ ଆମେ, ଯେହେତୁ ତାଙ୍କ ଠାରୁ ଏବେ ତ ଆଣିଲା ପରେ ତାଙ୍କୁ କୋର୍ଟ ଚାଲାନ କରାଯିବ। ତାପରେ ଅଗର ତଦନ୍ତ ଅନୁସାରେ ଇନଭେଷ୍ଟିଗେସନ ଅଫିସର ଅଗର ଭାବିଲେ ତ ତାଙ୍କୁ ରିମାଣ୍ଡରେ ବି ଆମେ
ସାର୍, ଏବେ କଣ ଆପାର୍ଟମେଣ୍ଟରେ ହିଁ ଗଲା ନା କଣ?
ଚନ୍ଦ୍ରିକା କେମିତି ଆସିଲେ, କଣ କମ୍ୟୁନିକେସନ କେମିତି ହେଲା?
ଆମେ ଯୋଉ ଦେଖିଲୁ ତ ସେ ଭୁବନେଶ୍ୱରରୁ ଗୋଟେ ପ୍ରାଇଭେଟ ଭଡ଼ା ଗାଡ଼ି କରିକି ଗୋଟେ ତ୍ରିଶୁଳିଆ ପାଖାପାଖି ହେଇଛନ୍ତି। ତାଙ୍କେ ସେ ଡ୍ରାଇଭରକେ ପେମେଣ୍ଟ ବି କରିଛନ୍ତି ତାର UPIରେ ବି। ସେଟା ଆମେ ବି ଭେରିଫାଇ କରିସାରିଛୁ କି ତାଙ୍କ ଆସିବା, ସେଠି ଓହ୍ଲାଇବା, ତାଙ୍କର ପେମେଣ୍ଟ କରାଇବା, ସେ ଦିଗରେ ବି ଆମର ଇନିସିଆଲ ଡେଜରେ ହିଁ ଆମେ ଭେରିଫାଇ କରିବୁ।
ସାର୍, ଭୀମସେନ ପାଖରୁ କିଛି ଆର୍ଟିକଲ ସିଜର ହେଇଛି, ଯେତେ ବାପା ମା କହୁଛନ୍ତି ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍ ହେଲା ଚନ୍ଦ୍ରିକାଙ୍କର।
ଧନ୍ୟବାଦ। ତାଙ୍କର ଯୋଉ ଟ୍ରେନିଂ ସେଣ୍ଟରରୁ ଆମେ ଆଣିଛୁ, ଯେହେତୁ ସେଠି ସବୁ ବିଲଙ୍ଗିଙ୍ଗସ୍ ଥିଲା, ତ ଯୋଉ ବି ସିଜର କରାଇବା କଥା କରାହଉଛି, ତା ଭିତରୁ ବି ଆମେ କିଛି ଏଭିଡେନ୍ସ ରିକଭରିରେ ଇଏ କରିବୁ।